ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ଶୁକଦେବଙ୍କ ବିଷୟରେ। ବ୍ୟାସ ଭାଗବତ ରଚନା କରିସାରିବା ପରେ ଏହାର ପ୍ରଚାର ନିମନ୍ତେ ଜଣେ ଯୋଗ୍ୟ ବ୍ୟକ୍ତିଙ୍କ ଅନ୍ୱେଷଣରେ ବାହାରିଲେ। ସମ୍ପୂର୍ଣ୍ଣ ବୈରାଗ୍ୟ, ସଂସାର ପ୍ରତି ନିରାସକ୍ତ ଥିବା ବ୍ୟକ୍ତିଙ୍କ ଦ୍ୱାରା ହିଁ କେବଳ ଏହା ସମ୍ଭବ ବୋଲି ଭାବି ସେ ଶଙ୍କରଙ୍କର ଦ୍ୱାରସ୍ଥ ହେଲେ। ନିଜର ଅଭିପ୍ରାୟ ବ୍ୟକ୍ତ କରନ୍ତେ ଶଙ୍କର କହିଲେ, ସମାଧିରେ ମୋତେ ଯେଉଁ ଆନନ୍ଦ ଲାଭ ହୁଏ, ଏହାଦ୍ୱାରା ଯଦି ସଂସାରରେ ପ୍ରାଣୀମାନଙ୍କୁ ସେହି ଆନନ୍ଦ ଲାଭ ହେବ, ତେବେ ମୁଁ ତୁମର ଅଭିଳାଷ ପୂର୍ଣ୍ଣ କରିବି। ଏହାପରେ ଶଙ୍କରଙ୍କ ଏକାଦଶ ରୁଦ୍ରରୂପ ଶୁକଦେବ ରୂପରେ ବ୍ୟାସ ପତ୍ନୀ ଜାବାଳୀ କନ୍ୟା ବାଟିକା ବା ଅରଣୀ ଦେବୀଙ୍କ ଗର୍ଭସ୍ଥ ହେଲେ। ସେହି ଶିଶୁପୁତ୍ର ମନରେ ଶଙ୍କା ରହିଥିଲା ଯେ ବିଷ୍ଣୁମାୟାରୁ ରକ୍ଷା ପାଇବା ଶକ୍ତି କୌଣସି ଦେହୀ ପାଖରେ ନଥାଏ। ତେଣୁ ସେ 12 ବର୍ଷ ପର୍ଯ୍ୟନ୍ତ ମାତୃଗର୍ଭରେ ରହିଗଲେ। ଆରଣୀ ଦେବୀ ନିରୁପାୟ ହୋଇ ବିଷ୍ଣୁଙ୍କ ଆଶ୍ରିତ ହେଲେ। ସ୍ତୁତି କରି କହିଲେ, ପ୍ରଭୁ, ମୋତେ ଏହି ଗର୍ଭବେଦନାରୁ ଉଦ୍ଧାର କରନ୍ତୁ। ଭଗବାନ ନିଜେ ଗର୍ଭସ୍ଥ ବାଳକ ସମ୍ମୁଖକୁ ଯାଇ କହିଲେ, ହେ ବାଳକ, ତୁମେ ଭୂମିଷ୍ଠ ହୁଅ। ଯଦି ମୋର ମାୟା ପ୍ରତି ତୁମେ ଭୟଭୀତ, ତେବେ ମୋର ନାମକୁ ଆଶ୍ରୟ କରିବ। ମୋର ଆଶ୍ରିତ ପ୍ରାଣୀମାନଙ୍କର କୌଣସି ଅନିଷ୍ଟ ମାୟା କରିପାରେନା। ମୋର ଭକ୍ତମାନଙ୍କୁ ମାୟା ଭୟ କରେ। ଠିକ୍ ତାହା ହିଁ ହେଲା। 12 ବର୍ଷ ପରେ ଶୁକଦେବ ମାତୃଗର୍ଭରୁ ଜନ୍ମ ନେଲେ। ଜନ୍ମ ନେବା ପରେ ସେହି ନାମକୁ ସ୍ମରଣ କରି ସମ୍ପୂର୍ଣ୍ଣ ବୈରାଗ୍ୟ ନେଇ ଗୃହତ୍ୟାଗ କଲେ। ବ୍ୟାସଦେବ ପୁତ୍ର ସ୍ନେହରେ ପଡ଼ି ହେ ପୁତ୍ର, ହେ ପୁତ୍ର ବୋଲି ପଛେ ପଛେ ଗୋଡ଼ାଇଲେ। ପଥରେ ଅପ୍ସରାମାନେ ବ୍ୟାସଙ୍କୁ କହିଲେ, ହେ ବ୍ୟାସ, ଜଗତର ମଙ୍ଗଳ ସାଧନ ନିମନ୍ତେ ତୁମ ପୁତ୍ର ସନ୍ନ୍ୟାସବ୍ରତ ନେଇ ଯାଉଛନ୍ତି। ତୁମେ କାହିଁକି ତାଙ୍କୁ ଫେରାଇବାକୁ ଚେଷ୍ଟା କରୁଅଛ? ପରେ ବୃକ୍ଷମାନେ କହିଲେ, ହେ ବ୍ୟାସ, ଆମେ ଯେପରି ଜଗତର ମଙ୍ଗଳ ନିମନ୍ତେ ଫଳ ଧାରଣ କରୁ, ଠିକ୍ ସେହିପରି ତୁମ ପୁତ୍ର ପ୍ରାଣୀମାନଙ୍କ ମଙ୍ଗଳ ସାଧନ କରିବା ପାଇଁ ବନଗାମୀ ହେଉଛନ୍ତି। ତେଣୁ ତୁମେ ଫେରିଯାଅ। ଶୁକଦେବ କହିଲେ, ହେ ବ୍ୟାସ, ତୁମେ ମୋ ପିତା ନୁହଁ କି ମୁଁ ତୁମର ପୁତ୍ର ନୁହେଁ। ଜଗତରେ କେବଳ ଜଣେ ପିତା ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ଆମ୍ଭେ ସମସ୍ତେ ତାଙ୍କର ପୁତ୍ର। ଏହା ପରେ ବ୍ୟାସଦେବ ସ୍ୱ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ଅରଣ୍ୟ ମଧ୍ୟରେ ଗୋଟିଏ ଆଶ୍ରମ ନିର୍ମାଣ କରି ଶୁକଦେବ ଅବସ୍ଥାନ କଲେ। କିଛିଦିନ ପରେ ବ୍ୟାସ ଆଶ୍ରମର ଶିଷ୍ୟମାନେ ସମିଧ ସଂଗ୍ରହ ନିମନ୍ତେ ଶୁକ ଆଶ୍ରମସ୍ଥ ବନ ନିକଟକୁ ଯାତ୍ରା କଲେ। ସେମାନେ ବେଣୁ ଗୀତ ଗାଇ ସମିଧ ସଂଗ୍ରହ କରିବାରେ ଲାଗିଲେ। ବର୍ହାପୀଡ଼ं ନଟବରବପୁଃ କର୍ଣ୍ଣନ୍ୟୋ କର୍ଣ୍ଣକାରं ବିଭ୍ରଦ୍ବାସଃ କନକକପୀଶं ବୈଜୟନ୍ତୀ ଚ ମାଳାम्। ରନ୍ଧ୍ରାନ୍ ବେଣୋରଧରସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟं ସପଦରମଣं ପ୍ରବିଶଦ୍ଗୀତକୀର୍ତ୍ତିଃ। ପ୍ରଭୁଙ୍କର ଗୁଣଗାନ ଶ୍ରବଣ କରି ମନ୍ତ୍ରମୁଗ୍ଧ ଭାବରେ ଶୁକଦେବ ତାଙ୍କ ନିକଟରେ ଉପସ୍ଥିତ ହେଲେ। ଶିଷ୍ୟମାନଙ୍କୁ ପଚାରିଲେ, ତୁମେ ଏହା କାହା ପାଖରୁ ଶିକ୍ଷା ଲାଭ କଲ? ମୁଁ ମଧ୍ୟ ଏହା ଶିକ୍ଷାଲାଭ କରିବା ପାଇଁ ଇଚ୍ଛା କରୁଅଛି। ତୁମେ ମୋତେ ଏହା ଶିକ୍ଷାଦାନ କରାଇପାରିବ କି? ଶିଷ୍ୟମାନେ କହିଲେ, ଆମ୍ଭେ ଆମ୍ଭ ଗୁରୁଦେବ ବ୍ୟାସଙ୍କଠାରୁ ଏହା ଶିକ୍ଷା ଲାଭ କରିଅଛୁ। ତାଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ଏହିପରି ଶ୍ଲୋକ ରହିଅଛି। ତାଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ ଅବଶ୍ୟ ସେ ଶିକ୍ଷାଦାନ କରିପାରନ୍ତି। ଯେଉଁ ଶୁକ ପିତାଙ୍କୁ ତ୍ୟାଗ କରି ବନଗାମୀ ହୋଇଥିଲେ, ସେହି ଶୁକଦେବ ଭାଗବତ କଥାରେ ଆକୃଷ୍ଟ ହୋଇ ଶିଷ୍ୟତ୍ୱ ଲାଭ କରିବା ଆଶାରେ ବ୍ୟାସଙ୍କ ନିକଟକୁ ଗଲେ। ବ୍ୟାସ କହିଲେ, ହେ ଶୁକ, ତୁମେ ଜନକଙ୍କ ନିକଟକୁ ଯାଅ। ସେ ଯଦି ଅନୁମୋଦନ କରିବେ, ତେବେ ତୁମେ ବ୍ୟାସ ଆଶ୍ରମର ଶିଷ୍ୟ ହୋଇପାରିବ। ଶୁକଦେବ ଜନକଙ୍କ ନିକଟକୁ ଯାତ୍ରା କଲେ। ବିଦେହୀ ରାଜାଙ୍କୁ ଭେଟିବା ପାଇଁ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଲା। ଗୋଟିଏ ସପ୍ତାହ ଖରାରେ ରହିଲେ। ତା'ପରେ ଅପ୍ସରାମାନେ ଫଳମୂଳ ଆଣି ଖାଇବାକୁ ଦେଲେ। ତା'ର ମଧ୍ୟ କୌଣସି ପ୍ରଭାବ ଶୁକଦେବଙ୍କ ଉପରେ ପଡ଼ିଲା ନାହିଁ। ନାରୀ ପୁରୁଷର ଭେଦ କ'ଣ ଶୁକଦେବ ଜାଣିନଥିଲେ। ଶେଷରେ ଜନକଙ୍କ ଦର୍ଶନ ଲାଭ କଲେ। ଜନକଙ୍କ କୋଳରେ ସୁନୟନା ମାତା ସେତେବେଳେ ବସିଥିଲେ। ଶୁକଦେବ ନିଜ ଆଗମନର କାରଣ ଜଣାଇଲେ। ଜନକ କହିଲେ, ହେ ଶୁକ, ତୁମେ ଗୋଟିଏ ନିରୁପଯୋଗୀ ବସ୍ତୁ ଆଣିଦିଅ। ଶୁକଦେବ ନିରୁପଯୋଗୀ ବସ୍ତୁ ଅନ୍ୱେଷଣ କରିବାକୁ ଯାଇ ଦେଖିଲେ ସଂସାରରେ ପ୍ରତ୍ୟେକ ବସ୍ତୁର ଉପଯୋଗ ଅଛି। ଶେଷରେ ତାଙ୍କର ଜ୍ଞାନ ଉଦୟ ହେଲା। ସେ ନିଜର ଅହଙ୍କାରକୁ ନିରୁପଯୋଗୀ ବସ୍ତୁ ବୋଲି ବୁଝିପାରିଲେ। ଗୁରୁଦେବଙ୍କ ନିକଟକୁ ଯାଇ କହିଲେ, ହେ ଗୁରୁଦେବ! ମୋର ଏହି ଅଭିମାନ, ଆତ୍ମାଭିମାନ ହିଁ ନିରୁପଯୋଗୀ ଅଟେ। ମୁଁ ଏହାକୁ ଆପଣଙ୍କ ଶ୍ରୀଚରଣରେ ଅର୍ପଣ କରୁଅଛି। ଜନକ ଏଥିରେ ସନ୍ତୁଷ୍ଟ ହୋଇ ବ୍ୟାସ ଆଶ୍ରମକୁ ଯାଇ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ତାଙ୍କୁ ଅନୁମୋଦନ କଲେ। ତା'ପରେ ଶୁକଦେବ ବ୍ୟାସ ଆଶ୍ରମକୁ ଯାଇ ଶିଷ୍ୟତ୍ୱ ଗ୍ରହଣ କଲେ। ଧନ୍ୟବାଦ।